Reporters Today, Odisha's fastest growing web news channel.
Banapur ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାକୁ ନେଇ ଆଜି ସକାଳ 8 ଘଟିକା ସମୟରେ ବାଲୁଗାଁ ବାଣପୁର ଛାତ୍ର ସଂଗଠନ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ବାଣପୁର ସହର ପରିକ୍ରମା କରିଥିଲା। ପରିକ୍ରମାର ସମାପ୍ତି ପରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ର ସଂଗଠନ। ଏହା ସପକ୍ଷରେ ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ, ଆଇନଜୀବୀ ଓ ବାଣପୁର ସ୍ୱାଭିମାନ ମଞ୍ଚ ମଧ୍ୟ ସାମିଲ ହୋଇଥିଲା। ଧାରଣାକାରୀଙ୍କ କହିବା ମୁତାବକ ଯେ ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର ଡାକ୍ତରଖାନା ହେଉଛି ପ୍ରଥମ ଓ ସର୍ବପୁରାତନ। ବ୍ରିଟିଶ ଶାସନ ଅମଳରୁ 1864 ମସିହାରେ ବାଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ 1991 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିଥିଲା। ଦୁଃଖ ଓ ପରିତାପର ବିଷୟ, ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଣପୁର ବ୍ଲକର 17ଟି ପଞ୍ଚାୟତ, ଏନ୍ଏସିର 15ଟି ୱାର୍ଡ, ବାଣପୁର ଜେଲର କଏଦୀ ଓ ଦୂରଦୂରାନ୍ତର ଅଞ୍ଚଳର ଜନସାଧାରଣଙ୍କୁ ମିଶାଇ 2 ଲକ୍ଷରୁ ଅଧିକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି।
ପ୍ରବଳ ମଶା ହେଉଛି, ଲାଟ୍ରିନ୍ ଆଉ ବାଥରୁମ୍ କେମିତି ଅସନା କରିକି ପକାଉଛନ୍ତି, ତ ତାର କେୟାର ନେଉନାହାନ୍ତି। ତ ୱାନ୍ସ ଗୋଟେ ଟାଇମ୍ ଖାଲି ଯାହା ସଫା କରୁଛନ୍ତି ସେତିକି। ହେଲେ ପ୍ରବଳ ଗରମ ହେଉଛି, ଲାଇଟ୍ ଯିବା ଆସିବା କରୁଛି, ଛୁଆ ଗୁଡ଼ାକ ବେଶୀ ଜୋରେ କାନ୍ଦୁଛନ୍ତି। ତ ଛୋଟ ଛୁଆଙ୍କ କେୟାର ବହୁତ ନେବା ଦରକାର ନା, ଯାହାହେଲେ ଯେହେତୁ ହସ୍ପିଟାଲ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ 5ଟି ସଚିବ ସାରା ରାଜ୍ୟର ପ୍ରତି ଜିଲ୍ଲା ଭ୍ରମଣ କରୁଥିବା ବେଳେ ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି କାହିଁକି ନଜର କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ପାଇଁ କରିଛୁ, ଲେଖିଛୁ, ମୋବାଇଲରେ ଫୋନ୍ କରିଛୁ, କହିଛୁ, କିନ୍ତୁ ଦୁଃଖ ଲାଗୁଛି ମୋବାଇଲରେ ବାରମ୍ବାର ଆମର ହେଲ୍ଥ ମିନିଷ୍ଟରଙ୍କୁ ପଠାଇଲା ପରେ ମୋବାଇଲ ମେସେଜରେ, ଏମ୍ଏଲ୍ଏଙ୍କ ପାଖକୁ, ଜଗଦେବଙ୍କ ପାଖକୁ ମେସେଜ ପଠାଇଲା ପରେ ତାଙ୍କଠାରୁ କୌଣସି ଗୋଟେ ଉତ୍ତର ଆସୁନାହିଁ, ହଁ କି ନାହିଁ, କରୁଛୁ କି ନ କରୁଛୁ। ଦୁଃଖ ଲାଗୁଛି କାହିଁକି ସେମାନେ ଦେଖୁଛନ୍ତି ଆମେ ତ ପଇସା ଦେଇକି ଭୋଟ ପାଉଛୁ, ଆମର କ'ଣ ଦରକାର, ଏତେ ମାନିବୁ କାହିଁକି? ପାଇଁ ଏମାନେ କିଏ? ଏମାନେ ତ ପଇସା ନେବେନି କି ଆମକୁ ଭୋଟ ଦେବେନି। କାହିଁକି ହେଲ୍ଥ ମିନିଷ୍ଟରଙ୍କୁ ବାରମ୍ବାର ମୋବାଇଲରେ ମେସେଜ ପଠାଇବା ପରେ ସେ ଉତ୍ତର ଦେଉନାହାନ୍ତି? କାହିଁକି ଏମ୍ଏଲ୍ଏ ଜଗଦେବକୁ ବାରମ୍ବାର ପଠାଇଲା ପରେ ସେ ହସ୍ପିଟାଲ ପରିଦର୍ଶନ କରୁନାହାନ୍ତି? ତାର କାରଣ କ'ଣ କହନ୍ତୁ, ସେମାନେ ଉତ୍ତର ଦିଅନ୍ତୁ।
ବାଣପୁରରେ ବହୁତ ଦିନ ହେଲା ପୁରୁଣା ହସ୍ପିଟାଲ ଏଇଟା, ଏଠି କିଛି ନାହିଁ। ଯେତିକି ସାଙ୍କସନ୍ ଅଛି ତାର 1/4 ବି ନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଡାକ୍ତର ସବୁଠି ଯୋଗାଇ ଦେଇଛୁ ଆଉ ଆମର ଅଭାବ ନାହିଁ। କିନ୍ତୁ ଯେଉଁ ରେସିଓରେ ବାହାରେ ଦିଆଯାଇଛି, ବାଣପୁର ପ୍ରତି ସେଇ ରେସିଓ ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ସଫଳ ନ ହେବ ଆମେ ସେଦିନ ପର୍ଯ୍ୟନ୍ତ ଆମର ଜାରି ରଖିବୁ।
ଆଗାମୀ ଦିନରେ ଏହା ଯଦି ସ୍ଥାୟୀ ସମାଧାନ ନ ହୁଏ ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ହେବ ବୋଲି ଛାତ୍ର ସଂଗଠନ ପକ୍ଷରୁ ପ୍ରକାଶ ପାଇଛି।
1864 ମସିହାରେ ବ୍ରିଟିଶ ଅମଳର ବାଣପୁର ମେଡ଼ିକାଲ, ଯେଉଁଟାକି 1991 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ପାଇଲା। ଅଦ୍ୟାବଧି ଆଜ୍ଞା ଡାକ୍ତର ମାନେ ବଢ଼ିବା ଜାଗାରେ କମୁଛି ସେ ଫ୍ୟାସିଲିଟି ଗୁଡ଼ାକ। ବହୁତ ଦୁଃଖ ଲାଗୁଛି। ଏବେ ବି ମୁଁ ସାମ୍ବାଦିକ ଭାଇମାନଙ୍କୁ ଯାଇକି ଟିକେ ବୁଲିଯିବେ ଭିତରେ ଦେଖିବେ, ରୋଗୀ ଶହ ଶହ, ଡାକ୍ତର ନାହାନ୍ତି ଆଜ୍ଞା। 9ଟା ଡିପାର୍ଟମେଣ୍ଟ ଏଠି ଖାଲି ଅଛି। ଏଠି ମାତ୍ର ଦୁଇ ଜଣ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି, ପରମାନେଣ୍ଟ ଡାକ୍ତର ନାହାନ୍ତି। ଯିଏ ବି ଆମର ଇନଚାର୍ଜ ବର୍ତ୍ତମାନ ଅଛନ୍ତି, ଗମ୍ଭାରୀମୁଣ୍ଡାରେ ତାଙ୍କର ଅଛି ଦାୟିତ୍ୱ, ସେ ଡେପୁଟେସନରେ ବାଣପୁରକୁ ଆସୁଛନ୍ତି। ଷ୍ଟାଫ୍ ନର୍ସ ଆଜ୍ଞା 12ଟା ପ୍ରାବଧାନ ଥିଲାବେଳେ ମାତ୍ର 3 ଜଣ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲର ମୁଖ୍ୟ ଗେଟ୍ ବର୍ତ୍ତମାନ ଭାଙ୍ଗି ଯାଇଛି, ଗେଟ୍ଟେ ନାହିଁ। 108 ଆମ୍ବୁଲାନ୍ସ ବହୁତ ଆଳ ଦେଖାଉଛି, ବାଣପୁର ଫୋନ୍ କଲେ ଆସୁନାହାନ୍ତି। ତ ଆଜ୍ଞା ଏଇଟା କେତେ ଦିନ ଚାଲିବ? ଆମର ଯେଉଁ 5ଟି ମୁଖ୍ୟ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ ମହାଶୟ, ସିଏ ଗୋଟେ ଟୁର୍ କଲା ଭଳିଆ ଜିଲ୍ଲାକୁ ଜିଲ୍ଲା, ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। କିନ୍ତୁ ବାଣପୁର ମେଡ଼ିକାଲ କହିଲେ କ'ଣ ଖାଲି ଗୋଟେ ବାଣପୁର କି? 2 ଲକ୍ଷରୁ ଲୋକର ଆଜ୍ଞା ଅଧିକ ଲୋକ ନିର୍ଭର କରୁଛନ୍ତି। 17ଟା ପଞ୍ଚାୟତ, 15ଟା ୱାର୍ଡ଼ର ଏନ୍ଏସି, ଜେଲ୍ କଏଦୀ, ସ୍ଥାନୀୟ ଲୋକ ଜିଲ୍ଲାରୁ ଆସୁଛନ୍ତି, 2 ଲକ୍ଷରୁ ଅଧିକ ହେବେ। ତ ଏଇଟା ଦିଶୁନି? ଖାଲି ଟୁର୍ କଲା ଭଳିଆ ଜିଲ୍ଲା ମୁଖ୍ୟ ଚିକିତ୍ସାଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ସମାଧାନ ହେଇଗଲା? ଭିତ୍ତିଭୂମି କାହିଁ? ଆରେ ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିକାଲରେ ନର୍ସ ନାହାନ୍ତି, ମେନ୍ ଗେଟ୍ରେ କୁକୁର ପଶୁଛି, ମେନ୍ ଗେଟ୍ରେ କୁକୁର ପଶୁଛି।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।